ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ଯେଉଁ ବି ବ୍ୟକ୍ତି ଏହି ସମୟରେ ଏହି ସନ୍ଦେଶ ଶୁଣୁଛନ୍ତି, ସେହି ବ୍ୟକ୍ତି ପରମ ସୌଭାଗ୍ୟଶୀଳ ଅଟନ୍ତି। ଆଜି ଏହି ସନ୍ଦେଶ ସେମାନଙ୍କୁ ପ୍ରାପ୍ତ ହେବ, ଯାହାକୁ ସ୍ୱୟଂ ବ୍ରହ୍ମା ନିଜେ ବାଛିଛନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଚାହୁଁଛ, ତାହେଲେ ବ୍ରହ୍ମାଣ୍ଡ ଯାହା କହିବାକୁ ଯାଉଛନ୍ତି ତାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ବର୍ତ୍ତମାନ ସେହି ସମୟ ଆସିଯାଇଛି, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇ ସୌଭାଗ୍ୟରେ ବଦଳିଯିବ। ଯେଉଁ ଦୁଃଖର ପାହାଡ଼ ଆପଣଙ୍କ ମୁଣ୍ଡରେ ଥିଲା, ଏବେ ତାହା ଶେଷ ହେବା ସମୟ ଆସିଯାଇଛି। ଏକ ଅସୀମ ଆନନ୍ଦ ପ୍ରାପ୍ତ ହେବ ଆପଣଙ୍କୁ। ଆପଣ ଜୀବନରେ ଏକ ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ ଏବଂ ଆପଣଙ୍କୁ ଶାନ୍ତି ଏବଂ ସୁଖର ଅନୁଭବ ହେବ। ଏହା ଫଳସ୍ୱରୂପ ଆପଣଙ୍କ ବିଚାରରେ ପବିତ୍ରତା ବଢ଼ିଯିବ। ଆପଣଙ୍କ ଭିତରେ ପ୍ରେମ ଏବଂ କରୁଣା ଜନ୍ମ ହେବ। ଧନ, ମାନ, ସମ୍ମାନ ଏସବୁ ଆପଣଙ୍କ ଆଡ଼ୁ ଆକର୍ଷିତ ହେବ। ବ୍ରହ୍ମାଣ୍ଡ ଆପଣଙ୍କର ସେହି ସମୟ ମଧ୍ୟ ଦେଖିଛନ୍ତି, ଯେତେବେଳେ ଆପଣ ଅତ୍ୟଧିକ ସଂଘର୍ଷ କରୁଥିଲେ ଏବଂ ଆପଣଙ୍କର ଆଜି ମଧ୍ୟ ସେ ଦେଖୁଛନ୍ତି। ଆସୁଥିବା ଦିନରେ ଆପଣଙ୍କ ଜୀବନର ପ୍ରତିଟି ପରିସ୍ଥିତି ସୁଖମୟ ଲାଗିବ ଏବଂ ଆପଣଙ୍କର ମନରେ ସନ୍ତୋଷ ଜାଗ୍ରତ ହେବ। ଏହା ଉଚିତ ସମୟରେ ଆପଣଙ୍କର ସମସ୍ତ ଦୁଃଖ ଶୂନ୍ୟ ହୋଇଯିବ ଏବଂ ଯେପରି ବି ସଙ୍କଟ ଆସିଲେ ସେ ଆପଣଙ୍କର କିଛି ଅନିଷ୍ଟ କରିପାରିବ ନାହିଁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।